ନିଜ ବାପାର ଦୁଷ୍କର୍ମ ଉଦ୍ୟମ, ଆସାମୀ କୋର୍ଟ ଚାଲାଣ। ଗୌଡ଼ବାଡ଼ ସାହି ପୁରୁଷୋତ୍ତମ ମଠ ନିକଟରେ ରଘୁନାଥ ମହାନ୍ତିଙ୍କ ଘରେ ଭଡାରେ ରହୁଥିବା ରାଜକୁମାର କର୍ମକାର ନିଜ ସ୍ତ୍ରୀ ଏବଂ ଝିଅ ସହିତ ଭଡାରେ ରୁହନ୍ତି। ରାଜକୁମାର କିଛି ରୋଜଗାର କରନ୍ତି ନାହିଁ। ତେବେ ସ୍ତ୍ରୀ ପରଘରେ କାମ କରି ଘର ଚଳାନ୍ତି। ରାଜକୁମାର କିଛି ନକରି ନିଶା ସେବନ କରି ଝିଅବୋହୂମାନଙ୍କୁ ଖରାପ ନଜରରେ ଦେଖି ବହୁବାର ଜେଲ ଯାଇ ଆସିଲେଣି। ନିଜ 2 ବର୍ଷର ଝିଅ ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ତାର ସ୍ତ୍ରୀ ଦେଖି ବାରଣ କରିବାରୁ ତା ସ୍ତ୍ରୀକୁ ମାରି କାନମୁଣ୍ଡା ଫଟେଇ ଦେଇଥିଲା। ତେବେ କୁନି ଝିଅଟି ଗୁରୁତର ହୋଇପଡ଼ିବାରୁ ସାହିପଡ଼ିଶା ଲୋକମାନେ ଆସି ଥାନାକୁ ଫୋନ କରି ଆସାମୀକୁ ପ୍ରଥମେ ଟାଉନ ଥାନା ଏବଂ ପରେ ସମୁଦ୍ରକୂଳ ଥାନାକୁ ନିଆଯାଇଥିଲା। ଆସାମୀକୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ପୁରୀରୁ ଶିବକେତନ ମହାନ୍ତିଙ୍କ ସହିତ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।